ବାଂଲା ଜେଲ୍‌ରୁ ବହୁ ଆତଙ୍କବାଦୀ ଫେରାର, ସତର୍କତା ବଢ଼ାଇଲା ପଶ୍ଚିମବଙ୍ଗ ପୁଲିସ। ଗତ କିଛି ଦିନ ମଧ୍ୟରେ ବାଂଲାଦେଶର ଦୁଇଟି ଜେଲ୍ ଭାଙ୍ଗି ଫେରାର ହୋଇଥିବା 709 ଜଣ କଏଦୀଙ୍କ ମଧ୍ୟରେ ଅନେକ ଆତଙ୍କବାଦୀ ଥିବା ଖବର ମିଳିବା ପରେ ସମଗ୍ର ପଶ୍ଚିମବଙ୍ଗରେ ସୁରକ୍ଷା ଏଜେନ୍ସିମାନେ ସତର୍କତା ବଢ଼ାଇ ଦେଇଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ଏଜେନ୍ସି ପଡ଼ୋଶୀ ଦେଶରୁ ତଥ୍ୟ ସଂଗ୍ରହ କରୁଥିଲା ବେଳେ କୋଲକାତା ପୁଲିସ ସହର ଓ ଉପାନ୍ତ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି। ମଙ୍ଗଳବାର ବାଂଲାଦେଶର ଶେରପୁର ଜିଲ୍ଲା କାରାଗାରରେ ଠେଙ୍ଗାବାଡ଼ି ଧରି ଉତ୍ତ୍ୟକ୍ତ ଜନତା ପଶି 500ରୁ ଅଧିକ କଏଦୀଙ୍କୁ ମୁକ୍ତ କରିଦେଇଥିଲେ। ସେହିଦିନ ଗାଜିପୁରରେ ପ୍ରାୟ 209 ଜଣ କଏଦୀ କାଶିମପୁର ହାଇସିକ୍ୟୁରିଟି ଜେଲ୍‌ରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଘଟଣାରେ କଏଦୀମାନଙ୍କୁ ଖସିଯିବାରୁ ରୋକିବା ପାଇଁ ଜେଲ୍ ଗାର୍ଡମାନେ ଗୁଳି ଚଳାଇଥିଲେ, ଯେଉଁଥିରେ ତିନି ଜଣ ଆତଙ୍କବାଦୀଙ୍କ ସମେତ ଛଅ ଜଣ ନିହତ ହୋଇଥିଲେ। ଜେଲ୍‌ରୁ ଖସି ଆସିଥିବା କଏଦୀଙ୍କ ମଧ୍ୟରୁ ଜଣେ ହେଉଛି ଇକ୍ରାମୁଲ ହକ୍ ଓରଫ ଅବୁ ତଲହା। ଭାରତୀୟ ଗୁଇନ୍ଦା ତଥ୍ୟ ଆଧାରରେ 2023ରେ ବାଂଲାଦେଶର ଆତଙ୍କବାଦ ନିରୋଧୀ ଏବଂ ଅନ୍ତର୍ଜାତୀୟ ଅପରାଧ ଶାଖା ତାକୁ ଗିରଫ କରିଥିଲା। ଜେଲ୍‌ରୁ ପଳାଇଥିବା ଅନ୍ୟ ଜଣେ ଆତଙ୍କବାଦୀ ହେଉଛି ନିୟମାତୁଲ୍ଲା। ସେ ଜେଲ୍‌ରେ ଥିବା ଅବଦୁଲ୍ଲା ଆଲିମ ଓ ଜାକାରିଆ ମଣ୍ଡଳ ମଧ୍ୟ ଫେରାର ହୋଇଯାଇଛନ୍ତି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଜମାତ ଉଲ୍ ମୁଜାହିଦ୍ଦିନ ଓ ଅନସାରୁଲ୍ଲା ବାଂଲା ଟିମ୍‌ର ଏହି ଚାରି ଆତଙ୍କବାଦୀ ଫେରାର ଥିବା ଜଣାପଡ଼ିବା ପରେ ଆଇନ ଶୃଙ୍ଖଳା ରକ୍ଷାକାରୀ ଏଜେନ୍ସିମାନେ ପଶ୍ଚିମବଙ୍ଗର ହୋଟେଲ, ଗେଷ୍ଟ ହାଉସ୍ ଓ ସମ୍ବେଦନଶୀଳ ସ୍ଥାନରେ ନଜର ବଢ଼ାଇ ଦେଇଛନ୍ତି। କୋଲକାତା ପୁଲିସ ହୋଟେଲଗୁଡ଼ିକୁ ଅତିଥିମାନଙ୍କ ପୃଷ୍ଠଭୂମିର ବିସ୍ତୃତ ବିବରଣୀ ରଖିବାକୁ କହିଛି। ସ୍ଥାନୀୟ ପୋଲିସକୁ ପ୍ରତିଦିନ ଏହି ବିବରଣୀ ସଂଗ୍ରହ କରିବାକୁ କୁହାଯାଇଛି। ପୂର୍ବରୁ କୋଲକାତାରେ ଜେଏମ୍‌ବି ଆତଙ୍କବାଦୀ ଲୁଚିଥିବା ଏକାଧିକ ଅଞ୍ଚଳ ମଧ୍ୟ ସନ୍ଦେହ ଘେରରେ ରହିଛି। ବିମାନବନ୍ଦର, ନାରାୟଣପୁର, ବାଗୁଆଟି, ରାଜାରହାଟ, ନ୍ୟୁ ଟାଉନ୍ ଓ ଭାଙ୍ଗର ନିକଟରେ ବିଧାନନଗର ପୁଲିସ ଟିମ୍ ଚଢ଼ାଉ କରୁଛି। ପୂର୍ବରୁ ବାଂଲାଦେଶରୁ ଆସିଥିବା ଅପରାଧୀଙ୍କୁ ପଶ୍ଚିମବଙ୍ଗରେ ଅସ୍ଥାୟୀ ଭାବେ ବସବାସ କରାଇବାରେ ସାହାଯ୍ୟ କରିଥିବା ଦଲାଲମାନଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ ବୋଲି ଜଣେ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।